ପୁଣି ଦନ୍ତର ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ବନ ବିଭାଗ। ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲାରେ ପୁଣି ଦନ୍ତା ହାତୀ ମୃତ୍ୟୁ। ପାଟଣାଗଡ଼ ରେଞ୍ଜ ଲରମ୍ଭା ସେକ୍ସନ ଗଡ଼ିଆଚର ଗାଁ ପାଖ ଜଙ୍ଗଲ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ମୃତ୍ୟୁର କାରଣ ଖୋଜୁଥିବା ବେଳେ ହାତୀ ଚାଲୁଥିବା ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ହାତୀ ଗତକାଲିଠାରୁ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ଖବର ଆଜି ବନ ବିଭାଗ ଜାଣି ଘଟଣାସ୍ଥଳରେ ପହଞ୍ଚିଛି। ଯାହା ଜଣାପଡ଼ିଛି, ହାତୀର ଶରୀର ହୃଷ୍ଟପୁଷ୍ଟ ଥିବାବେଳେ କାହିଁକି ହାତୀ ଚାଲୁଥିବା ଅବସ୍ଥାରେ ମୃତ୍ୟୁ ହେଲା ଏବଂ ସାଧାରଣରେ ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ହାତୀ ଏହି ଅଞ୍ଚଳରେ ବହୁ ଦିନ ରହି ଅଞ୍ଚଳରେ ବୁଲୁଥିବା ବେଳେ ଆଜି ଶରୀର ହୃଷ୍ଟପୁଷ୍ଟ ଥାଇ କାହିଁକି ମୃତ୍ୟୁ ହେଲା, ଏଥିପ୍ରତି ବନ ବିଭାଗ ତଦନ୍ତ କରୁଛି। ଡାକ୍ତରୀ ମାଇନା କଲା ପରେ ଘଟଣା ପଦାକୁ ଆସିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।